ପଣ୍ଡାପଡା:ସପ୍ତସଖା ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଟ୍ରକ୍ ମାଡ଼ିଗଲା। କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ସମଗିରି ନିକଟରେ ଜଣେ ପ୍ରଧାନ ଶିକ୍ଷକଙ୍କୁ ଟ୍ରକ୍ ମାଡ଼ିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ଏହି ଶିକ୍ଷକ ଜଣକ ହେଉଛନ୍ତି ସପ୍ତସଖା ହାଇସ୍କୁଲର ପ୍ରଧାନ ଶିକ୍ଷକ। ସପ୍ତସଖା ହାଇସ୍କୁଲ ପୁରୁଜୁଡ଼ାର ପ୍ରଧାନ ଶିକ୍ଷକ ବିଜୟ କୁମାର ସାହୁ, ବୟସ 45 ବର୍ଷ। ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ଅଫିସ କାମରେ ଆସୁଥିବା ବେଳେ ଏକ ଟ୍ରକ୍ ତାଙ୍କ ଉପରେ ଚଢ଼ିଯାଇଥିଲା ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ଖବର ପାଇ ଓଷ୍ଟାର ରାଜ୍ୟ ସମ୍ପାଦକ କାହ୍ନୁଚରଣ ସାମଲ ସଙ୍ଗେ ସଙ୍ଗେ ପାଖ ସ୍କୁଲ ମନୋଜ ମଞ୍ଜରୀ ଶିଶୁ ଭବନର ବିଦ୍ୟାଳୟର ଶିକ୍ଷକ ଦୀପକ ଦାସ, ଅଦ୍ୱୈତ ସେନାପତି, ହୁଣ୍ଡା ସ୍କୁଲର ଶିକ୍ଷକ, ଜୁଙ୍ଗା ସ୍କୁଲର ଶିକ୍ଷକ ପହଞ୍ଚିଥିଲେ। ପରେ ପରେ ପୁଲିସ ଓ ଅଗ୍ନିଶମ ବାହିନୀର ସହାୟତାରେ ମୃତଦେହକୁ ଉଦ୍ଧାର କରାଯାଇ କେନ୍ଦୁଝରକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଥିଲା। ଶ୍ରୀ ସାହୁ ଜଣେ ଅମାୟିକ ଓ ଛାତ୍ର ବତ୍ସଳ ଶିକ୍ଷକ ଥିଲେ। ତାଙ୍କ ମୃତ୍ୟୁରେ ଓଷ୍ଟାର ନେତୃବୃନ୍ଦ, ଜିଲ୍ଲା ଶିକ୍ଷାଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। Bureau report, KD news Odia.